ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି 14 ମାର୍ଚ୍ଚ, ଦୋଳ ପୂର୍ଣ୍ଣିମା। ତ ଚାଲନ୍ତୁ ଦେଖିବା ଆମ ଗାଁର ଦୋଳ ପୂର୍ଣ୍ଣିମା କେମିତି ହେଉଛି। ଚାଲନ୍ତୁ ଦେଖିବା। ଇଏ ହେଉଛି ଆମର ରାଧାକୃଷ୍ଣ ଜୀଉଙ୍କ ମନ୍ଦିରଙ୍କ ରାସ୍ତା। ରାସ୍ତାରେ ଲାଇଟ୍ ସଜାସଜି ଚାଲିଛି।
ଜାଣିପାରୁଛନ୍ତି ନା, ସେଇଥିପାଇଁ ମନ ତାଙ୍କର ହେଇଯାଉଛି, ନ ଜାଣିପାରୁଛନ୍ତି।
ଭଲ ହବ ଆସ୍ତେ ଆସ୍ତେ କିଏ ଭଲ ହେଇସାରନ୍ତାନି, ଏଇଟା।
ହଁ। ହେଉଛି ରାଧାକୃଷ୍ଣଙ୍କ ମନ୍ଦିର। ଏଇଠି ସବୁ ଗୋପାଳ ଭାଇମାନେ ଆସିବେ, ଏଠୁ କୁମ୍ଭ ବୁଡ଼େଇବା ପାଇଁ ବାହାରିବେ। ଏ ଦେଖନ୍ତୁ, ଆମର ଗୋପାଳ ଭାଇ ଆସିଗଲେଣି।
ଆଉ ଏଇଟା ପଠେଇଥିଲା ଗାଡ଼ିଟା, ଭାଇଟା ପଠେଇଥିଲା।
ମୋ ହାତ ବାଳ ପାଚିଗଲାଣି, ଝାଳ ବହିଗଲାଣି।
ଏଇଟା। ଏଇଟା କହିଲା 3000।
ସେଇ ଛୁଆଟା ପାଠ ପଢିବ ନା?
ହାତ ଦେଖା, ହାତ ଦେଖା, ଦେଖି କଣ ହଉଛି।
ଭାଇମାନେ ସେପଟେ କଳସ ବୁଡ଼େଇ ଏପଟେ ଆସି ଡ୍ରେସ୍ ଚେଞ୍ଜ କରୁଛନ୍ତି।
ସବୁ ଆସିକି ଏଇ ସବୁ ଜୁଆରୁଆ। ବା ପ୍ରଭୁ ଡାକ, ମାର।
ବା ଭାରି ପ୍ଲାନ୍ ଅଛି। ସେଠୁ କହିଲା ସବୁ ତ ରେଡି ଆଉ।
क्या बोला तूने?
କହିକି ଯାଇଛି।
କିସ ଫଟୋ ଉଠଉଛୁ ତ? ମାସି ପାନା ସେଖ ନାହିଁ କି ଦୂଳ?
नहीं।
ନାଇଁ ସେ କହିଛୁ ହାଁ, ମୁଇଁ ତମ ଗଉଡ଼ ନିଏ କି?
ଇଏ ହଉଛନ୍ତି ଆମର ସାନ ଭାଉଜ।
କାହା କହୁଛ କି? ତମ ଘରେ କି?
ଇଏ ହଉଛି ଆମର କୁମ୍ଭ କଳସ, ଯାହାକି ଗୋପାଳଙ୍କର ସୌଭାଗ୍ୟ ଆଉ ଗୌରବ। ଭାଉଜ ଏଠାରେ ଆମର ଗୁହାଳ କାଢୁଛନ୍ତି ଗାଈ ଗୁହାଳ।
ଅନ୍ଧାର କଣ କରୁଛ? ଆସ, ଗାଈ ଫାଇ ଦୁଇବା।
वाह, क्या सीन है! वाह, क्या सीन है!
ମାମା ବାଛୁରୀ ନେଇକି ଆସିଲେଣି।
ଦୌଡ଼ି ନେଇଛ ନା ଗାଈ ଦୌଡ଼ି ନିଏ ରହିତ ମୁଁ।
ରଖ ସେଇଠି।
ଏଇ ପାନଇ। ଏଇ ପାନଇ।
ରଖ।
ଗାଈ ବନ୍ଧାଣ।
ସିନ୍ଦୁର।
ସିନ୍ଦୁର।
ଫୁଲ ଦିଟା, ଗୁଡ଼ ଚିନି, ଆଲୋଚନା।
ଆଲ ସେ ଗୁହାଳ ଘରେ ମୁଁ
ପତ୍ର ପତ୍ର ଖୋଲିବ କଥା।
ଆଉ କିଛି ନବ?
ଫୁଲ ଫୁଲ।
ଆଉ ତୁ କଣ ନବୁ? ମୁଁ ଗୁହାଳ ଘର ଆଲଟା ନେଇକି।
ଆରମ୍ଭ କରିଦେଲେଣି ପୁନେଇ ପୂଜା।
ଓମ୍ ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ର ପାପନାଶଂ ଆପଦା ବସନ୍ତେ ସର୍ବଦା ଅମ୍ବସେ କୁସୁମं ଶ୍ୟାମं ପଦ୍ମାକ୍ଷं କମଳାସିନୀ କଦମ୍ବ ମାଳିନୀ କୃଷ୍ଣं ଧ୍ୟାୟନ୍ତେ ନାସ୍ତି ଦୁର୍ଗତି। ଈଶ୍ୱରଗଙ୍ଗାଭ୍ୟା ସର୍ବତୀର୍ଥମାହୟାମି ତତ୍ରାଗଚ୍ଛତୁ।
ନନାମାନଙ୍କର କାମ ସରିଲାଣି, ବାହାରିଲେଣି, ସେ ଘରକୁ ଯିବେ। ତାଙ୍କ ହତିଆର ପତ୍ର ସବୁ ଧୁଆ ଧୁଇ ସରିଲାଣି। ନନା ଆମର ଭଲ ରୋଷେଇ କରୁଛନ୍ତି, ଟେଷ୍ଟ ବି ବଢ଼ିଆ ହେଇଛି। ନନା, ନାଁଟା କ'ଣ କହିଦିଅ? ଜୟ ଜଗନ୍ନାଥ। ତମ ନାଁ ନାହିଁ?
ଜୟ ଜଗନ୍ନାଥ।
ଘରଟାକୁ ତ କମ୍ ସେ କମ୍ କହିଦିଅ।
ଘରଟା ତ ଏଇଠିକି ଯାତ୍ରା ପଡ଼ିଆ ପାଖରେ।
ଯାତ୍ରା ପଡ଼ିଆ ପାଖରେ। ତାହେଲେ ମୁଁ ତମକୁ ପାଇଯିବି ଆଉ ଯେଇଠି ଦରକାର ହବ ଏଥର ତମକୁ ଘୋଷାରିବି।
ଭାଇ ପୁରା ଅଛି। ଏ ଛୁଆ ଟିକେ ଖନ୍ତା ପୁରା।